ଓ ମାଇ ଗଡ୍!
ଏଥିରେ ଲଙ୍କା ମିଶିଛି ନା? ଲଙ୍କା ଆଉ କିଏ ମିଶେଇଛି, କିନ୍ତୁ ଚାଉମିନ ତମେ ବନେଇଛ ନୁହଁ? ବାह ବାह ମିଷ୍ଟର ଅନୁରାଗ, ବାह!
ଇଏ ତ ମାତ୍ର ଆରମ୍ଭ ଅନୁରାଗ, ଆଗକୁ ଦେଖ ମୁଁ ତୋତେ କେମିତି ସମସ୍ତଙ୍କ ନଜରରେ ତଳକୁ ପକେଇ ଦଉଛି।
ରୁଦ୍ର, ମୁଁ ଜେଜେମାଙ୍କ ସାଙ୍ଗରେ ହଁ।
ହସ୍ପିଟାଲ ଯିବାକୁ ଚାହୁଁଛ ତ? ଠିକ ଅଛି, ଯାଅ, ତମ ଇଚ୍ଛା ଯାହା ତମେ କର, ତମକୁ କୋଉ କଥାରେ କେହି ମନା କରିବେନି। ନିଜ ଜୀବନ ଖୁସିରେ ବଞ୍ଚ ଆରାଧ୍ୟା।
ତମକୁ ବହୁତ ବହୁତ ଧନ୍ୟବାଦ ରୁଦ୍ର। ମୁଁ ରେଡି ହେଇକି ଆସୁଛି ଆଉ ତମ ପାଇଁ ଫ୍ରେଶ୍ ଜଳଖିଆ ନେଇକି ଆସୁଛି। ମୁଁ ଜାଣିଛି ଅନୁରାଗ, ମୋ ପାଇଁ ତମେ ଜଳଖିଆ ଖାଇପାରିଲନି, କିନ୍ତୁ ଏବେ ତମର ଯାହା ପସନ୍ଦ ମୁଁ ତିଆରି କରିକି ଆଣିବି, ତମେ ଖାଇବ ତ?
ହଁ। ଅନୁରାଗ, ମୁଁ ତୋତେ ମୋ ପ୍ରଥମ ବଲ୍ରେ କ୍ଲିନ୍ ବୋଲ୍ଡ କରିଦେଲି। ଏଣିକି ପ୍ରତିଦିନ ଆମ ଭିତରେ ମ୍ୟାଚ୍ ହେବ ଆଉ ମୁଁ ତୋତେ ପ୍ରତିଦିନ କ୍ଲିନ୍ ବୋଲ୍ଡ ଆଉଟ୍ କରିବି।
ଏସବୁ କ'ଣ ହେଇଗଲା? ବିନା ଦୋଷରେ କାହିଁକି ମୁଁ ଦୋଷୀ ହେଲି? କାହିଁକି? ରୁଦ୍ର ଚାଉମିନରେ ମୁଁ ଟିକିଏ ବି ଲଙ୍କା ପକେଇ ନଥିଲି, କିନ୍ତୁ ଲଙ୍କା ଆସିଲା କୋଉଠୁ? କିଏ ପକେଇଲା? ରାଗରେ ମୋ ପାଟି ବି ଜଳିଲା। ଏମିତି କେମିତି ହେଲା? ରୁଦ୍ର ମୋତେ କ'ଣ ଭାବିଥିବ? ଆରାଧ୍ୟା ତ ଖାଲି ଖରାପ ଭାବିଲେନି, ମୋତେ ବହୁତ କଥା ଶୁଣେଇଦେଲେ। ମୁଁ କୁଆଡ଼େ ରାଗ ସୁଝଉଛି। ଯାହା ବି ହେଲେ ସିଏ ମୋ ଭାଇ, କାହିଁକି ସିଏ ମୋତେ ଖରାପ ଭାବିବ? ମୁଁ ପୁଣି ଜାଣିଶୁଣି ଏମିତି କରିବି? ପୁଣି ମୁଁ
ଆରେ ଆରେ, କଣ କରୁଛ ତମେ? ପାଗଳ ହେଇଗଲ ନା କଣ?
ତା ନୁହେଁ ତ ଆଉ କ'ଣ? ମୁଁ ରୁଦ୍ର ପାଇଁ କେତେ କେତେ ଖୁସିରେ ଖାଇବା ବନେଇଥିଲି, ହେଲେ ସେମାନେ ମୋତେ ଦୋଷ ଦେଲେ ଆଉ କହିଲେ କ'ଣ ନା ମୁଁ ଜାଣି ଶୁଣି ରାଗ ମିଶେଇଛି। ମୁଁ କୁଆଡ଼େ ମୋ ରାଗ ସୁଝଉଛି। ଏତେ ଛୋଟ ଭାବନା ମୋର, ମୁଁ ଏତେ ତଳକୁ ଖସି ଯାଇଛି।
ଅନୁରାଗ, ଯାହା ହେଇଗଲା ହେଇଗଲା, ସେସବୁ ଭାବିକି ନିଜ କଷ୍ଟ କଣ ପାଇଁ ଦଉଛ?
କ'ଣ କରିବି, ବହୁତ ଖରାପ ଲାଗୁଛି ମତେ, କଷ୍ଟ ହଉଛି ମତେ।
ଖରାପ ଲାଗୁଛି ତ ଏଣିକି ସତର୍କ ହେଇକି ରୁହ, ଏମିତି ଆଗକୁ ଯେମିତି ନ ହୁଏ। ରାଗିକି ହାତ ବାଡ଼େଇକି ନିଜକୁ କଷ୍ଟ ଦେଇକି ଏମିତି କଣ ମିଳିବ? ଛାଡ଼, ଭୁଲି ଯାଅ, ଭୁଲି ଯାଅ ଏଗୁଡ଼ାକ। ଆଚ୍ଛା, ତମେ ଆରାଧ୍ୟା ପାଇଁ ଯୋଉ ଗିଫ୍ଟ ଆଣିଥିଲ ତାକୁ ଦେଇଛ?
ନା, କିନ୍ତୁ ସେମାନେ ତ ବାହା ହେଇନାହାନ୍ତି, ତାଙ୍କୁ ସେ ଗିଫ୍ଟ କେମିତି ଦେବି?
ଆରେ ବାହା ହେଇନାହାନ୍ତି ମାନେ? ଦି ଜଣ ମିଶିକି ରହୁଛନ୍ତି, କଣ ତମେ ବୁଝିପାରୁନ? ମିଶିକି ରହିବା ମାନେ କଣ? ଦୁହେଁ ଦୁଇ ଜଣଙ୍କୁ ଆକ୍ସେପ୍ଟ କରି ନେଇଛନ୍ତି। ଆମେ ତାକୁ ଗିଫ୍ଟ ଦେଇପାରିବା ଅନୁରାଗ।
କିନ୍ତୁ
କିନ୍ତୁ ପୁଣି କଣ? ଆଜି ନୁହେଁ ତ କାଲି ଆରାଧ୍ୟା ଭାଇଙ୍କ ସ୍ତ୍ରୀ ହବ ହିଁ ହବ। ଚାଲ ଚାଲ, ଆମେ ସେ ଗିଫ୍ଟଟା ଦେଇ ଆସିବା। ଆଚ୍ଛା, ସେ ଗିଫ୍ଟଟା ରଖିଛ କୋଉଠି?
ସେ ବକ୍ସ ଭିତରେ ଅଛି।
ଠିକ ଅଛି। ଏଇଟା ନିଅ, ଆମେ ଦି ଜଣ ମିଶି ଏ ଗିଫ୍ଟଟା ଦେଇ ଆସିବା। ମୁଁ ଭାବୁଛି ଏ ଗିଫ୍ଟଟା ଦେଲା ପରେ ତମ ଦି ଜଣ ଭିତରେ ଯୋଉ ଭୁଲ ବୁଝାମଣାଟା ଅଛି ସେଟା ପୁରାପୁରି ଭାବେ କମିଯିବ। ଧର, ଚାଲ ଯିବା।
ମନ ଖୁସି ହେଇଗଲା। ସିରିୟସଲି ବହୁତ ବଢ଼ିଆ ବନେଇଥିଲ।
ଆରେ ବାह, ବଢ଼ିଆ ରୋମାଣ୍ଟିକ୍ ସିନ୍ ଚାଲିଛି। କିଏ କହିଲା ତମେ ଦି ଜଣ ସ୍ୱାମୀ ସ୍ତ୍ରୀ ନୁହଁ ବୋଲି? ଯେମିତି ଲାଗୁଛି ଏଇ ଏବେ ଏବେ ମ୍ୟାରେଜ୍ ହେଇଛି, ପୁରା ଜମେଇକି ରୋମାନ୍ସ ଚାଲିଛି।
ମୁଁ କିନ୍ତୁ ସେଇ ଆଶାରେ ଅଛି।
ଆରାଧ୍ୟା, ଆକ୍ଚୁଆଲି ମୁଁ ତମ ଦି ଜଣଙ୍କ ପାଇଁ ଗୋଟେ ଗିଫ୍ଟ କିଣିଥିଲି। କାଇରା ସେ ଗିଫ୍ଟଟା ତମକୁ ଦେବା ପାଇଁ ଜିଦ୍ କଲେ।
ମୁଁ ରହିପାରିବିନି, ମୋ ପାଖରେ ସମୟ ନାହିଁ। ଜେଜେମା ମୋତେ ସେପଟେ ୱେଟ୍ କରିଛନ୍ତି। ମୁଁ ଜେଜେମାଙ୍କ ସହିତ ହସ୍ପିଟାଲ ଯିବି କୁଳଗୁରୁଙ୍କୁ ଦେଖିବା ପାଇଁ।
ଏମିତି କ'ଣ କହୁଛ ଆରାଧ୍ୟା? ଗିଫ୍ଟଟା ନେବାକୁ ତମକୁ କେତେ ସମୟ ଲାଗିବ? ଗୋଟେ ମିନିଟ୍ ମାତ୍ର, ଆଉ ତାକୁ ଖୋଲିକି ଦେଖିବାକୁ ଆଉ ଗୋଟେ ମିନିଟ୍, ବାସ୍ 2 ମିନିଟ୍ରେ କାମ ଶେଷ। 2 ମିନିଟ୍ ତମ ପାଖେ ନାହିଁ। ଜେଜେମା 2 ମିନିଟ୍ ଅପେକ୍ଷା କରିବେ, ତମେ ଚିନ୍ତା କରନି।
ଏତେ ଖୁସିରେ ଗିଫ୍ଟ ଆଣିଛି ଅନୁରାଗ, ତ ତମେ ନେଇଯାଅ ଆରାଧ୍ୟା। ଆଉ ଖୋଲିକି କୁହ ଅନୁରାଗ ଆମ ପାଇଁ ଆଣିଛି କ'ଣ। ମୁଁ କ'ଣ ଭଲ ପାଏ, କ'ଣ ପସନ୍ଦ କରେ ଅନୁରାଗ ଭଲ ଭାବେ ଜାଣିଛି।
ଆଉ ଆରାଧ୍ୟାଙ୍କ ପସନ୍ଦ ଆଉ ତାଙ୍କର ଇଚ୍ଛା ଅନୁରାଗକୁ ଭଲ ଭାବରେ ଜଣାଅଛି।
ଆଉ ନିଅ ଏ ଗିଫ୍ଟ ତମ ଦି ଜଣ ପାଇଁ।
ଖୋଲିକି ଦେଖ ଆରାଧ୍ୟା, ଆମ ଦି ଜଣ ପାଇଁ ଅନୁରାଗ କ'ଣ ଆଣିଛି ଦେଖିବାକୁ ବହୁତ ଇଚ୍ଛା ହେଲାଣି।
ଏ କ'ଣ ଝିଟିପିଟି କୋଉଠୁ ଆସିଲା?
ଓ ମାଇ ଗଡ୍, ଇଏ କୋଉଠୁ ଆସିଲା?
ଏସବୁ କି ତାମସା ଚାଲିଛି ଅନୁରାଗ? ତୁ ଗିଫ୍ଟ ବକ୍ସରେ ଝିଟିପିଟି ରଖିଦେଇଛୁ?
ଆରାଧ୍ୟା, ଆରାଧ୍ୟା, ଆରେ ଝିଟିପିଟି ଚାଲିଗଲାଣି। ଦେଖ ଦେଖ ତମେ, ଆରେ ଆଖି ଖୋଲ, ଆଖି ଖୋଲ। ମୁଁ ଜାଣିଛି ଆରାଧ୍ୟା, ତମେ ଝିଟିପିଟିକୁ ଡର। ପ୍ଲିଜ ଆଖି ଖୋଲ, ଆଖି ଖୋଲ।
Don't touch me. ମତେ ଛୁଇଁବାକୁ ତମର ସାହସ କେମିତି ହେଲା? ଦୂରେଇ ରହି କଥାବାର୍ତ୍ତା କର। ମତେ ଡରେଇବା ପାଇଁ ତମେ ଗିଫ୍ଟ ବକ୍ସ ଭିତରେ ଝିଟିପିଟି ନେଇକି ଆସିଛ ଆଉ ଏମିତି ନାଟକ କରୁଛ ଯେମିତି ତମକୁ କିଛି ବି ଜଣା ନାହିଁ।
ଆରାଧ୍ୟା, ତମେ ଅନୁରାଗକୁ ଭୁଲ ବୁଝୁଛ। ତମର ଯାହା ବି ଇଚ୍ଛା ହବ ତମେ ସେଇଆ କହିଯିବ, ତମର କୌଣସି ଅଧିକାର ନାହିଁ। ମୁଁ ଜାଣେ ତମ ଦି ଜଣଙ୍କ ପାଇଁ ସେ ସ୍ପେଶାଲ ଗିଫ୍ଟ ନେଇକି ଆସିଥିଲେ। ତା ଭିତରୁ ଝିଟିପିଟି କେମିତି ବାହାରିଲା ସେ କେମିତି ଜାଣିବେ?
କିନ୍ତୁ ମୁଁ ଜାଣେ ସେ ଆମ ଦି ଜଣ ବାହାଘରକୁ ନେଇ ଏତେ ମେଣ୍ଟାଲି ଡିଷ୍ଟର୍ବ ହେଇଯାଇଛି ଯେ ସେ ଆମକୁ ହଇରାଣ କରିବାକୁ ଚାହେଁ। ଏମିତି ହେଲେ ଅନୁରାଗ, ତୁ ଆମଠୁ ଦୂରେଇକି ରହ। ତୁ ଯଦି ଆମ ଦି ଜଣ ଖୁସି ଦେଖିପାରୁନୁ, ତାହେଲେ ତୋତେ ଆମ ପାଖକୁ ଆସିବା ଦରକାର ନାହିଁ।
ଆରେ, ତମ ଦି ଜଣଙ୍କ ପାଇଁ ମୁଁ କ'ଣ ଆଣିଥିଲି ଆଗ ଶୁଣି ତ ନିଅ, ଟିକେ ଥୟ ତ।
କ'ଣ ଥୟ ଧରିବୁ? କ'ଣ ଆମେ ଶୁଣିବୁ? ଆମେ ତ ଦେଖିଲୁ ତମେ କ'ଣ ନେଇକି ଆସିଛ, ଆଉ ଅଧିକା କ'ଣ ଶୁଣିବୁ? ତମେ ସବୁ କଥାକୁ ମଜାକ ଭାବି ନେଇଛ ଅନୁରାଗ।
ଆରାଧ୍ୟା,
ତମେ ଶିଷ୍ଟାଚାର ଭୁଲୁଛ ଆଉ ଦିନକୁ ଦିନ ବିବେକ ଶୂନ୍ୟ ହେଇଯାଉଛ। ଦୁନିଆରେ ମତେ ସବୁଠୁ ଯୋଉଟା ଡର ଲାଗେ, ତମେ ସେଟା ନେଇ ବାକ୍ସରେ ମତେ ଏଠିକି ଡରେଇବାକୁ ଆସିଛ। ଛି, ଏଇ ତମ ବିବେକ, ଏଇ ତମ ଭଦ୍ରାମି, ଏତେ ଛୋଟ ଚିନ୍ତାଧାରା ତମର। ଏତେ ତଳକୁ ଯାଇପାର ତମେ? କେମିତି ଏସବୁ କାମ କରିପାରୁଛ? ଏତେ ହୀନ ଭାବନା ତମ ମନକୁ ଆସୁଛି କେମିତି?
ଯିଏ ବି ଯାହା କହୁ, ଯାହା ବୁଝୁ, ମୋର ତମ ଉପରେ ସମ୍ପୂର୍ଣ୍ଣ ଭରସା ଅଛି ଅନୁରାଗ। ତମେ ଏମିତି ଜାଣିଶୁଣି କେବେ ବି କରିନଥିବ, ଏମିତି ଫାଲତୁ କାମ କେବେ ବି କରିପାରିବନି ତମେ, କାରଣ ତମେ ସେମିତି ମଣିଷ ନୁହେଁ ନିଜ ବିବେକକୁ ହରେଇକି କିଛି କରିବ।
ଆରାଧ୍ୟା, ତମେ ଯାଅ, ଜେଜେମା ତମକୁ ଅପେକ୍ଷା କରିଥିବେ। ମୁଁ ମଧୁ ଆଉ ମାମାକୁ ଡାକି ଏ ରୁମରୁ ଝିଟିପିଟି ବାହାର କରୁଛି।
ଯାଅ ଆରାଧ୍ୟା, ଅନୁରାଗଙ୍କ ପାଇଁ ତମେ ଯୋଉ କଷ୍ଟ ପାଇଲ ସେଥିପାଇଁ ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି। ପ୍ଲିଜ୍ ଖରାପ ଭାବନି।
କାଇରା, ଗୁଡ୍, ଭେରି ଗୁଡ୍। ମୁଁ ଯେମିତି କହିଥିଲି ତମେ ସେମିତି କଲ।
ହଁ, ତା ନୁହେଁ ତ ଆଉ କ'ଣ? ଯେମିତି ତମେ ତମ ଜୀବନରୁ ଅନୁରାଗକୁ କାଢ଼ିଦେବାକୁ ଚାହୁଁଛ, ସେମିତି ମୁଁ ବି ମୋ ଆଉ ଅନୁରାଗଙ୍କ ଜୀବନରୁ ଆରାଧ୍ୟାଙ୍କୁ କାଢ଼ିବାକୁ ଚାହୁଁଛି। ସେ ଦି ଜଣଙ୍କ ଭିତରେ ଭୁଲ ବୁଝାମଣା ନ ରହିଲେ ଆମ କାମ ସକ୍ସେସଫୁଲ କେମିତି ହେବ? ଆରେ ବାহ, ଅନୁରାଗ ତ ବହୁତ ଭାବିକି ଗିଫ୍ଟ ଆଣିଛନ୍ତି, କିନ୍ତୁ ସେ ଜାଣିନାହାନ୍ତି ଆରାଧ୍ୟା ପାଖରେ ଏ ଗିଫ୍ଟଟା ପହଞ୍ଚିବନି। ଆରାଧ୍ୟା ନବ ତ ଆମେ ଦେଇଥିବା ଗିଫ୍ଟ ହିଁ ନବ। ରୁଦ୍ର କହୁଥିଲେ ଆରାଧ୍ୟା ଝିଟିପିଟିକୁ ବହୁତ ଡରେ, ଆଉ ଯେତେବେଳେ ଅନୁରାଗ ଆରାଧ୍ୟାକୁ ଏ ଗିଫ୍ଟଟା ନେଇକି ଦେବେ, ସେତେବେଳେ ଆରାଧ୍ୟା ଏତେ ଚିଡ଼ିବ ଅନୁରାଗଙ୍କ ମୁହଁକୁ ବି ଚାହିଁବନି। ଆଗକୁ କ'ଣ ହେଉଛି ଦେଖ, ସେମାନଙ୍କର ପ୍ରେମର ପାହାଡ଼ ଭାଙ୍ଗି ଚୁନା ଚୁନା ହେଇଯିବ, ଆଉ ସେଇଠି ଠିଆ ହବ ଆମ ନିଜ ନିଜର ସ୍ୱପ୍ନର ମହଲ।
ଅନୁରାଗ ଏସବୁ କ'ଣ କରୁଛନ୍ତି ମୁଁ କିଛି ବି ବୁଝିପାରୁନି। ରୁଦ୍ରଙ୍କ ସହିତ ମୋ ମ୍ୟାରେଜକୁ ନେଇ ସିଏ ବହୁତ ଦୁଃଖରେ ଅଛନ୍ତି, ଏକଥା ମୁଁ ଜାଣେ, କିନ୍ତୁ ତା ଅର୍ଥ କ'ଣ ଜଣେ ରୁଦ୍ରଙ୍କ ଖାଇବାରେ ଲଙ୍କାଗୁଣ୍ଡ ଦେବ, ଗିଫ୍ଟ ବକ୍ସରେ ଚିଟିପିଟି ରଖି ମୋତେ ଡରେଇବ? ନିଜ ଦୁଃଖକୁ ଏମିତି କିଏ ଏକ୍ସପ୍ରେସ୍ କରେ?
ଶୋ କରିବାର କଣ ଢଙ୍ଗ ଏଇଟା? ଅନୁରାଗ ପାଗଳ ହେଇଯାଇନାହାନ୍ତି ତ?
ଆରାଧ୍ୟା, କଣ ଏତେ ଭାବୁଛୁ ବସିକି?
ନା ଜେଜେମା, କିଛି ନାହିଁ।
ବାପାଙ୍କ କଥା ମନେ ପଡୁଛି ନା?
ହଁ ଜେଜେମା, ଏଇଆ ଭାବୁଛି। ମୋ ଅଜାଣତରେ ମୁଁ ମୋ ବାପାଙ୍କୁ ବହୁତ ଦୁଃଖ ଦେଇଛି, ଯୋଉଥିପାଇଁ ତାଙ୍କର ହାର୍ଟ ଆଟାକ୍ ହେଲା। ଆଉ ଆଗକୁ ସେ ଏମିତି ଦୁଃଖ ନ ପାଆନ୍ତୁ କି ମୋ ବାପା ମା ଆଉ ଆଗକୁ କଷ୍ଟରେ ନ ରୁହନ୍ତୁ, ମୁଁ ଖାଲି ସେତିକି ଚାହେଁ।
ତୁ ବହୁତ କିଛି ବୁଝିପାରୁ, ଜାଣିବା ଶୁଣିବା ପିଲା ତୁ, ବହୁତ ବୁଦ୍ଧିଆ ଝିଅ ତୁ। ଯାହା ସବୁ ହେଇଛି ସେସବୁକୁ ତୁ ଭୁଲିଯା। ଆଗକୁ ଯାହା ହବ ଠାକୁରଙ୍କ ଦୟାରୁ ନିଶ୍ଚୟ ଭଲ ହବ, ତୁ ଚିନ୍ତା କର।
କାଇରା, ଆମକୁ ବାଛି ବାଛିକି ଖୋଜି ଖୋଜିକି ଏମିତି କାମ କରିବାକୁ ପଡ଼ିବ ଯୋଉଥିରେ ଆରାଧ୍ୟା ବୁଝିବ ଅନୁରାଗ ମୋ ଉପରେ ଜଳୁଛି, ଈର୍ଷା କରୁଛି, ଆଉ ସେଇଥିପାଇଁ ଏସବୁ କାଣ୍ଡ କରୁଛି। ଆରାଧ୍ୟା ମନରେ ଏ ଭାବନା ଆଣିବାକୁ ପଡ଼ିବ।
ଆମେ ଆଉ କ'ଣ କରୁଛନ୍ତି କି? ଠିକ୍ ସେୟା ତ ଆମେ କରୁଛେ। ଏକ୍ଜାକ୍ଟ ପ୍ଲାନିଂ। ଦୁଇଥର ଆମେ ସକ୍ସେସଫୁଲ୍ ବି ହେଇସାରିଲେଣି।
ଏବେ ନୁହଁ, ପିଲାଦିନରୁ ଅନୁରାଗ ପ୍ରତି କଥାରେ ମୋ ସହିତ କମ୍ପିଟିସନ୍ କରେ। ପାଠ ପଢ଼ାରେ ସେ ମୋଠୁ ଦି ପାଦ ଆଗରେ, ଖେଳରେ ବି ସେ ମୋଠୁ ଆଗରେ, ଆଉ ଶେଷରେ ପ୍ରେମରେ ବାଦ କଲା ମୋ ସାଙ୍ଗରେ। ଯାହାକୁ ମୁଁ ପିଲାଦିନୁ ଭଲ ପାଉଥିଲି ତା ଉପରେ ବି ନଜର ପକେଇଲା ସେ। ସେଇଦିନୁ ମୁଁ ମନେ ମନେ ସ୍ଥିର କଲି, ଏବେ ଯାହା କରିବି ମୁଁ ପ୍ରତି କଥାରେ ତାକୁ ପଛରେ ପକେଇବି।
କୁଳଗୁରୁ ମଝିରେ ଆସି ପ୍ରୋବ୍ଲେମ୍ ହେଇଗଲା, ନହେଲେ ତମ ସ୍ୱପ୍ନଟା ସକ୍ସେସ୍ ହେଇଯାଇଥାନ୍ତା।
ଆରାଧ୍ୟା ଆଉ ମୋ ଭିତରେ ଯିଏ ବି ଆସିବ, ଯିଏ ଟିକେ ବି ବାଧା ଦେବାକୁ ଚେଷ୍ଟା କରିବ, ତାକୁ ଯିବାକୁ ପଡ଼ିବ, ରହିବନି ସେ। ମୁଁ ତାକୁ ହଟେଇ ଦେବି। ଏକଥା ତମେ ଗଣ୍ଠି ପକେଇକି ରଖ।
ଅନୁରାଗ ମୋ ଭିତରକୁ ଯିଏ ବି ଆସିବ ତାକୁ ବି ଯିବାକୁ ପଡ଼ିବ।
ତୁମେ ଆରାଧ୍ୟାଙ୍କର କିଛି ବି କ୍ଷତି କରିବନି, ଜାଣିଥାଅ, କାହିଁକି ନା ଆରାଧ୍ୟାଙ୍କୁ ମୁଁ ବହୁତ ଭଲ ପାଏ। ଆଉ ଆରାଧ୍ୟାଙ୍କର ଯଦି କିଛି ହେଇଯାଏ ତାହେଲେ।
ମୁଁ ଜାଣିଛି, ଜାଣିଛି ମୁଁ। ଆଉ ତମେ ବି ଜାଣି ରଖ, ତମ ତରଫରୁ ଅନୁରାଗଙ୍କ ଯେମିତି କିଛି ବି କ୍ଷତି ନ ହୁଏ। ଆଉ ଯୋଉ ଖେଳ ଆମେ ଖେଳିବା, ବୁଦ୍ଧିରେ ଦିମାଗ ଲଗେଇ ଖେଳିବା ଆଉ ଦି ଜଣକୁ ଅଲଗା କରିଦେବା।
ଆମମାନଙ୍କର ତ ବହୁତ ଆଶା ଅଛି କି କୁଳଗୁରୁ ଏକଦମ ଠିକ୍ ହେଇଯିବେ। ତାଙ୍କ ସେନ୍ସ ଟିକେ ଟିକେ ଆସିଥିଲା, କିନ୍ତୁ ପୁଣି କ'ଣ ହେଲା କେଜାଣି, ସେ ଆଉ ରେସ୍ପଣ୍ଡ କଲେନି।
କୁଳଗୁରୁ ବଞ୍ଚିଯିବେ ତ ଡକ୍ଟର?
ଦେଖନ୍ତୁ, ଆମେ ଡକ୍ଟର, ଭଗବାନ ତ ନୁହେଁ। ଆମେ ଆମ ତରଫରୁ ପୁରା ଚେଷ୍ଟା କରୁଛୁ, ବାକି ଭଗବାନଙ୍କ ହାତରେ।
ଦେଖନ୍ତୁ ଡକ୍ଟର, କୁଳଗୁରୁଙ୍କ ଜୀବନ ବଞ୍ଚେଇବା ବହୁତ ଜରୁରୀ, କାହିଁକି ନା ମୋର ତାଙ୍କ ସହିତ କିଛି ଜରୁରୀ କଥା ଅଛି। ଏକା ସିଏ ହିଁ।
କ'ଣ ପିଲାଙ୍କ ଭଳିଆ କହୁଛନ୍ତି ଆପଣ? ତାଙ୍କ ପାଖରେ ଆପଣଙ୍କର ଜରୁରୀ କଥା ଅଛି ବୋଲି ତାଙ୍କ ଜୀବନ ବଞ୍ଚିଯିବ, ଏଇଟା ଗୋଟେ କଥା?
ନାଇଁ ନାଇଁ ଡକ୍ଟର, ଏକା ସିଏ ନୁହେଁ କି ମୁଁ ନୁହେଁ, ତାଙ୍କର ଅନେକ ଭକ୍ତ ଚାହାନ୍ତି ସେ ବଞ୍ଚି ଯାଆନ୍ତୁ, ଶୀଘ୍ର ଭଲ ହେଇଯାଆନ୍ତୁ, କାହିଁକି ନା ସେ ତାଙ୍କ ଭକ୍ତମାନଙ୍କୁ ବାଟ ବତାନ୍ତି।
ଦେଖନ୍ତୁ, ଆମେ ଜାଣୁ ତାଙ୍କ ଇମ୍ପୋର୍ଟାନ୍ସ କେତେ, କିନ୍ତୁ ତାଙ୍କ ଫିଜିକାଲ କଣ୍ଡିସନ ଯାହା, ଆମେ ନିରୁପାୟ।
ଆମେ ଟିକେ ଭିତରକୁ ଯାଇ ତାଙ୍କୁ ଦେଖିପାରିବୁ?
ନା ନା, ବାହାରୁ ଥାଇ ଦେଖନ୍ତୁ, ଭିତରକୁ ଯିବାର ପରମିସନ ନାହିଁ। ପୁରା ହୋସ୍ ଆସିଲେ ଆପଣ ଯାଇ କଥାବାର୍ତ୍ତା କରିପାରିବେ।
ଭଗବାନ ତାଙ୍କୁ ଶୀଘ୍ର ଭଲ କରିଦିଅନ୍ତୁ, ନଚେତ୍ ମୋ ସାଙ୍ଗରେ କ'ଣ ଷଡ଼ଯନ୍ତ୍ର ହେଇଛି ମୁଁ କେବେ ବି ଜାଣିପାରିବିନି କି ରୁଦ୍ରଙ୍କୁ ବାହା ନ ହେବାକୁ ସେ କାହିଁକି କହୁଥିଲେ ସେ କଥା ବିଲକୁଲ ଜଣାପଡ଼ିବନି।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।